ଦିବା, କ'ଣ ଲେଖା ହେଇଛି କିରେ? କାଲି ଆମେ ଏଇ ଜାଗାରେ ରହିଥିଲୁ। ବାକି ଭାଇ ଆମକୁ ବହୁତ ହେଲ୍ପ କଲେ, ରାତିରେ ରହିବା ପାଇଁ ସୁଯୋଗ ଦେଲେ ଏଇ ଜାଗାରେ। ସେଇଟା ଆମ ପାଇଁ ବହୁତ ବଡ଼ କଥା, କାହିଁକିନା ଆମେ ଯେଉଁ ଜାଗାରେ ରହିବା ପାଇଁ ଚେଷ୍ଟା କରିଥିଲୁ ସେ ଜାଗାରେ ଜମା ବି ନେଟୱାର୍କ ନଥିଲା। ତ ଏଇ ଜାଗାକୁ ଆସିଲୁ, ଇଲେକ୍ଟ୍ରିକ୍ ସୁବିଧା ବି ମିଳିଲା ଆମକୁ ଫୋନ୍ ଚାର୍ଜ କରିବା ପାଇଁ। ଦେନ୍ ଭିଡ଼ିଓ ବି ରାତିରେ ପୋଷ୍ଟ କରିଦେଲି। ବାକି ଆସୁଛି ଭାଇ, thank you. କେବେ ନେକ୍ସଟ ଟାଇମ୍ ଆସିଲେ ଦେଖା ହେବା ପୁଣି ଥରେ। ଆଉ ତେଣୁ ଚାଲ ଯିବା ଆଗକୁ। ଆସୁ ଭାଇ।
ଏପଟ ରାସ୍ତାଟା ଭଲ ରାସ୍ତାଟା ବା।
ସକାଳୁ ସକାଳୁ ଆମେ ପୁରା ମାନେ ପେଟ୍ରୋଲ ପମ୍ପରୁ ବାହାରି ପଡ଼ିଲୁ। ବାହାରି ପଡ଼ିକି ଏବେ ଆମେ ଚାଲିଲୁ, ଆମ ଯାତ୍ରା ରଖିଲୁ ଜିରାଙ୍ଗ। ତ ଜିରାଙ୍ଗ ଗଲା ପରେ ସେଠାକାର ମାନେ କେମିତି ପରିବେଶ କେମିତି ଆଉ ଆଉଟ୍ ଅଫ୍ କଣ୍ଟ୍ରିର ଲୋକ ଆସିକି ସେଇଠି ରହୁଛନ୍ତି, ତାଙ୍କୁ ଦେଖିବା ଆଉ କ'ଣ ସେ ଜିନିଷଟା ଦେଖିବା ଯାଇକି ଜିରାଙ୍ଗ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ମୋହନା ଜାଗାରେ। ମୋହନା ଜାଗାରେ ଏଇଟା ଗୋଟେ ଛକ। ଆମେ ଏବେ ଆସିଲୁ ସେଇପଟୁ ତପ୍ତପାଣି ରାସ୍ତାରୁ, ଆଉ ଆମେ ଯିବୁ ଏବେ ଆର ଉଦୟଗିରି, ଏଇପଟେ ଯିବୁ ଜିରାଙ୍ଗ। ଚାଲ ଯିବା।
ଜିରାଙ୍ଗ 27 କିଲୋମିଟର ଜିରାଙ୍ଗ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଜିରାଙ୍ଗ ପାଖରେ। ଏଇଟା ହେଉଛି ଜିରାଙ୍ଗ ଯିବା ପାଇଁ ଗେଟ୍ଟା। ତ ଭିତରକୁ ଯିବା, ତିବେତିଆନ ଲୋକଙ୍କ କେମିତି ଦେଖିବାକୁ ଆଉ ତାଙ୍କର ଚାଲିଚଳଣି ସେଠି କେମିତି କ'ଣ ଯାଇକି ଦେଖିଦେବା। ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ବିଷୟରେ ଜାଣିବା ପାଇଁ। ତ ଏଇଟା ହେଉଛି ରାସ୍ତା ଯିବା ପାଇଁ ଏଇପଟେ। ବାକି ଚାରିପଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି। ଯୁଆଡ଼େ ବି ଦେଖିବା, ମାନେ ଯେଉଁ କହୁଥିଲି ଯେଉଁ ଝଣ୍ଡା, ପ୍ରାୟ ଘର ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଲଗା ହେଇଛି ଘର ଉପରେ ଝଣ୍ଡା। ତ ଏଗୁଡ଼ା କାହିଁକି ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ତାଙ୍କୁ ପଚାରିବା। ଏଇଠି ଏପଟେ ଦେଖନ୍ତୁ। ମୋତେ ଲାଗୁଛି ମୁଁ ତିବେତିଆନ ଅଞ୍ଚଳକୁ ପଳେଇ ଆସିଛି ନା କ'ଣ ଦୀପୁ? ଆମେ ଲାଗୁଛି ତିବେତିଆନ ଅଞ୍ଚଳକୁ ପଳେଇ ଆସିଛେ, ଯେଉଁଟାକି ଆମ ଓଡ଼ିଶାରେ ହିଁ ଆଭେଲେବୁଲ୍ ଅଛି। ଘର ହେଇଛି। ବାବାରେ! ମାନେ ଜିରାଙ୍ଗ ଯିବା ଭିତରେ ଆମେ ଚାରିଆଡ଼େ ଯୁଆଡ଼େ ଦେଖୁଛୁ କେବଳ ମକା ଫସଲ ହେଇଛି। ଦେଖନ୍ତୁ, ମକା ଫସଲ ହେଇଛି, ପୁଣି ବିଲ ମାନଙ୍କରେ ଏଇ ଯେଉଁ ଅଛି ମକା କିଆରି, ସେଗୁଡ଼ାକରେ ବି ଝଣ୍ଡା ଲଗା ହେଇଛି। ଯୁଆଡ଼େ ଦେଖିବୁ ସିଆଡ଼େ ଝଣ୍ଡା ନାଇଁ। ତ ମୁଁ ଆସିକି ପହଞ୍ଚି ଯାଇଛି ଗଜପତି ଜିଲ୍ଲାର ଚନ୍ଦ୍ରଗିରି, ଯେଉଁଠି ଅଛି ଆମର ତିବେତିଆନ ମାନେ ତାଙ୍କର ଗୋଟେ ମନ୍ଦିର ଏଠି ଅଛି, ବୌଦ୍ଧ ବିହାର, ପଦ୍ମସମ୍ଭବ ମହାବିହାର, ଜାଗାର ନାଁ ହେଉଛି ପଦ୍ମସମ୍ଭବ ମହାବିହାର। ତ ଭିତରକୁ ଯିବା, ଜାଗା କେମିତି କ'ଣ ଦେଖିବା, ଆପଣମାନଙ୍କୁ ବି ଦେଖେଇବି। ତ ଏଠି ଗୋଟେ ଜିନିଷ ବୋର୍ଡ଼ରେ ମେନସନ୍ କରାହେଇଛି, we two temple, ମାନେ ଏଇଟା ହେଉଛି ଗୋଟେ ମନ୍ଦିର। ଦେଖନ୍ତୁ ମନ୍ଦିରଟା ମାନେ କେଉଁ ଟାଇପ୍ର ହେଇଛି, ମାନେ ଲାଗୁଛି ଯେଉଁ ଚାଇନିଜ୍ ଯେମିତି ତାଙ୍କର ଯେଉଁ ଟାଇପ୍ର ଘର, ମାନେ ଏଇ ଜାଗାଟା ସେଇ ଟାଇପ୍ର ଲାଗୁଛି। ତାପରେ ଏପଟେ ଅଛି ଗୋଟେ ବୋଟିଂ ପାଇଁ, ମାନେ ବୋଟିଂ ପାର୍କ ଗୋଟେ ଏପଟଟା। ତାପରେ ଏଇଟା ଗୋଟେ କି ଲାଙ୍ଗୁଏଜ୍ର ଗୋଟେ ଲେଖା ହେଇଛି, ଆମକୁ ତ ଏସବୁ ଜିନିଷ ଜଣା ନାହିଁ। ଏଇଟା କେଉଁ ଲାଙ୍ଗୁଏଜ୍ରେ କ'ଣ ଗୋଟେ ଲେଖା ହେଇଛି। ଜାଗାଟା ମସ୍ତ ହେଇଛି, ଜାଗାଟା ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଭିତରକୁ ଯିବା ପାଇଁ ପୁରା ଏକ୍ସାଇଟେଡ଼। ଦୀପୁ ରେଡ଼ି ଯିବା ପାଇଁ? ଭିତରକୁ ଯିବା। ଏଇଟା ହେଉଛି ମୋ ବାଇକ୍। ତ ନିହାତି ଭାବରେ ଆପଣ ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଆଉ ବାକି ମୋ ଚ୍ୟାନେଲକୁ ଟିକେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଯିବା। ତ ମୁଁ ଏବେ ଯାଉଛି ଭିତରକୁ, ଭିତର କେମିତି କ'ଣ ପୁରା ଦେଖେଇବି ଆପଣଙ୍କୁ।
ରଖିଛ ନା? ବୋଟିଂ କରିବାକୁ ହେଲେ ଯିବାକୁ ପଡ଼ିବ ଭିତରକୁ। ଲୋକ କେହି ନାହାନ୍ତି।
ଏଇଟା ହେଉଛି ଜିରାଙ୍ଗ ନ୍ୟାଚୁରାଲ ନେଷ୍ଟ, ମାନେ ଏଇଟା ହୋଟେଲଟା ବୋଧେ ଲାଗୁଛି, ଆଉ ରେଷ୍ଟୁରାଣ୍ଟ ଏଇଟା ଉତ୍କଳ ଦ୍ୱାର। ତ ତିବେତିଆନ ଅଞ୍ଚଳରେ ଆମ ଓଡ଼ିଶାର ଭିତରେ ଇଣ୍ଡିଆନ୍ ଫ୍ଲାଗ୍ ବି ଲାଗିଛି। ବହୁତ ଖୁସି ଲାଗିଲା ଜିନିଷଟା ଦେଖିକି।
Take the second left, then turn right. Turn right, then the destination will be on the right.
ଆମେ ପୁରା ଜିରାଙ୍ଗ ଭିତରକୁ ପଳେଇ ଆସିଛୁ, ଆଉ ଗାଡ଼ି ପାର୍କିଂର ବି ବହୁତ ସୁବିଧା ଅଛି ଏ ଜାଗାରେ। ରିପା ହାଉସ୍, ମାନେ ଜାଗାର ନେଚର ଗୋଟେ ଅଲଗା ପ୍ରକାରର।
ନୋ ମ୍ୟୁଜିକ୍, ନୋ ସ୍ମୋକିଂ। ଭିତରେ ଲୋକ ଜାଲ କରୁଛନ୍ତି। ଟିକେଟ୍ ଫିକେଟ୍ କଣ କରୁଛନ୍ତି କିରେ?
ତ ନିହାତି ଭାବରେ ସମସ୍ତେ ଜିରାଙ୍ଗ ଆସୁଛନ୍ତି, କିନ୍ତୁ ଜିରାଙ୍ଗର ହିଷ୍ଟ୍ରି କ'ଣ ସେଇ ଜିନିଷଟା ଆମକୁ ଜାଣିବାର ଅଛି। ବହୁତ ଏକ୍ସାଇଟେଡ଼ ହେଇକି ଆମେ ଏଇ ଜାଗାକୁ ଆସିଛୁ। ବାକି ଭିତର ନଜାରା ତ ବହୁତ ଖୁବ୍ ସୁନ୍ଦର ଜାଗାଟା, ଦେଖିପାରୁଥିବେ ଆପଣ। ତ ମୁଁ ଯାଇ ତାଙ୍କୁ ପଚାରିଲି କି ଜିରାଙ୍ଗ ଲୋକମାନେ ଆସୁଛନ୍ତି, କିନ୍ତୁ ଜିରାଙ୍ଗର ହିଷ୍ଟ୍ରି କ'ଣ? ସେ କହିଲେ ମୁଁ ଜାଣିନି, କିନ୍ତୁ ମାନେ ଅଧା ଅଧୁରା ଜ୍ଞାନ ଅଛି ତାଙ୍କ ପାଖରେ। ସେ ଠିକ୍ କହିବେ ଭୁଲ କହିବେ ସେଇଟା ସେ ଜାଣିନାହାନ୍ତି। ତେଣୁ ସେ ଆଉ ଜଣ ଆସିବା ପାଇଁ ଅପେକ୍ଷା କଲେ। ତ ମୁଁ କହିଲି ତୁମେ ଭିତରକୁ ବୁଲିକି ଆସ, ଦେନ୍ ସେ ଆସିଲେ ତୁମକୁ ଏକ୍ସପ୍ଲେନ୍ କରିବେ। ତ ବର୍ତ୍ତମାନ ଆମେ ଯିବା ଭିତରକୁ, ଯେଉଁଠି ମନ୍ଦିର, ବୁଦ୍ଧ ମନ୍ଦିର। 5G ଆସୁନି? ହଁ ହଉ, ପାହାଡ଼ ଇଲାକାରେ ତୁ ଯଦି ସବୁ ଜିନିଷ ଖୋଜିବୁ ତାହେଲେ କ'ଣ ମିଳିବ?
ଆମର ବି ଗଲି।
କ'ଣ ଲେଖା ହେଇଛି କିରେ?
ଶୁଣିପାରିବ ବୋଲେ ମୁଁ କହିବି।
ନାଇଁ, ମୁଁ ଶୁଣିବାକୁ ଚାହୁଁନି।
ହଁ।
ଏଇଟା ଲିଫ୍ଟ ଉପରକୁ ଯିବା ପାଇଁ ତାଙ୍କମାନେ ଖାଲି ଯାଉଥିବେ। ଆଉ କେଉଁ ଟାଇପ୍ର ଯେଉଁ ଆମେ ଟିଭିରେ ଯାହା ଦେଖୁଛେ, ଆଜି ଆଖି ଆଗରେ ଦେଖିଲେ। ଆଉ ଏଇ ଟାଇପ୍ର ଯେଉଁ ଚାଇନିଜ୍ ଫିଲ୍ମରେ ନା, ଚାଇନିଜ୍ ଫିଲ୍ମରେ ଏଗୁଡ଼ା ଆପଣମାନେ ଦେଖିଥିବେ, ଏଇ ଟାଇପ୍ର ଯେଉଁ ସବୁ ବସନ୍ତି, ସେଇଟା ଆଜି ଆମେ ନିଜ ଆଖିରେ ଦେଖିଲୁ।
ମୋ ଫଟୋ ଉଠେଇଛୁ।
ତ ଜିରାଙ୍ଗର ହିଷ୍ଟ୍ରି ବିଷୟରେ ମୁଁ ଯେତେବେଳେ ପଚାରିଲି, ତାଙ୍କୁ କହିଲି ମୁଁ କ'ଣ ଭିଡ଼ିଓ ବନେଇ ପାରିବି କି, ସେ ମୋତେ ମନା କଲେ, ନାଇଁ ଆମେ ସୋସିଆଲ ମିଡ଼ିଆରେ ଆସିବାକୁ ଚାହୁଁନୁ। ତ ମୁଁ ତାଙ୍କୁ ବାଧ୍ୟ ବି କଲିନି। ବାକି ସେ ଯେଉଁ ଗୋଟେ ଜିନିଷ କହିଲେ କି ତିବତରେ ଏମାନଙ୍କର ମାନେ ନିଜ ଘର କହିବାକୁ ଗଲେ ତିବତ। ତ ସେମାନେ ଆସିକି ଓଡ଼ିଶାର, ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆର ଆଉ ଆଉଟ୍ ଅଫ୍ କଣ୍ଟ୍ରି ବି କୌଣସି କିଏ କେଉଁଠି ଅଛନ୍ତି ତାର ଠିକଣା ନାହିଁ। ଯେତେବେଳେ ଚାଇନା ଆଟାକ୍ କରିଥିଲା ତିବତକୁ, ସେତେବେଳେ ଏମାନେ ନିଜ ଜୀବନ ରକ୍ଷା କରିବା ପାଇଁ ଯିଏ ଯେକୌଣସି ସୁରକ୍ଷିତ ସ୍ଥାନକୁ ପଳାଇଥିଲେ, ଯେଉଁଟାକି ଆମ ଇଣ୍ଡିଆର ଅରୁଣାଚଳ ପ୍ରଦେଶ, ସିକିମ୍, ତାପରେ out of country Bhutan, Nepal, ବହୁତ ଲୋକଙ୍କ ମାନେ ପଳେଇଛନ୍ତି ଅଲଗା ଅଲଗା ଜାଗାକୁ ନିଜ ସୁରକ୍ଷା ପାଇଁ। ତ ଯେମିତି ଏଇଟା ଆମର ଜିରାଙ୍ଗ ଓଡ଼ିଶାରେ, ଯେଉଁଠି ସେମାନଙ୍କ ପାଇଁ ସ୍ଥାନ ଦିଆଯାଇଛି ରହିବା ପାଇଁ। ତ ସେତେବେଳ ସିଚୁଏସନ୍ କ'ଣ ଥିବ ମୁଁ ସେଇଟା ମାନେ ଭାବୁଛି, ମାନେ ଏମିତି ବହୁତ ଖତରନାକ ସିଚୁଏସନ୍ ଥିବ, ନହେଲେ ନିଜ ଦେଶ ଛାଡ଼ି କିଏ କୁଆଡ଼େ ଯିବ? ତ ଆମେ ସିନା କହୁଛେ ଖୁସିରେ ପଳେଇ ଆସୁଛେ ବୁଲିବା ପାଇଁ, ତାଙ୍କର କ'ଣ ଟିକେ ଇଚ୍ଛା ହେଉନଥିବ ନିଜ ଦେଶରେ ଯାଇକି ରହିବା ପାଇଁ? ତ ବର୍ତ୍ତମାନ ସିଚୁଏସନ୍ ତ ସେମିତି ନାହିଁ, କିନ୍ତୁ ସେତେବେଳର ସିଚୁଏସନ୍ ମାନେ ବହୁତ କ୍ରିଟିକାଲ୍ ଥିବ। ତେଣୁ ଛାଡ଼ନ୍ତୁ। ଆଉ ନିହାତି ଭାବରେ ଯଦି ପ୍ଲେସ୍ଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ବର୍ତ୍ତମାନ ଯିବା ନୂଆ ଲୋକେସନ୍କୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।